କନ୍ଧମାଳ ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଡକ୍ଟର ସାମନ୍ତ ନାମାଙ୍କନ କରିବେ। ଅତି ନିରାଡମ୍ବର ଭାବରେ ବିଜେଡି ସମର୍ଥକ ଏବଂ ନିଜର ଶୁଭେଚ୍ଛୁଙ୍କ ସହିତ ମାଦିକୁନ୍ଦା ଛକରୁ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। ଫୁଲବାଣୀ ସହରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ନାମାଙ୍କନ ଭରିବେ ଡକ୍ଟର ଅଚ୍ୟୁତ ସାମନ୍ତ। ଅଧିକ ଆଲୋଚନା କରିବା, ସିଧାସଳଖ କନ୍ଧମାଳ ଯିବା, ସେଠାରୁ ଆମ ସିନିୟର ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, କିଛି ସମୟ ପୂର୍ବରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମର୍ଥକ ଯିଏ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ କ'ଣ ଚାଲିଛି? ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିଲେଣି ବିଭୂତି?
ଦେଖନ୍ତୁ, ଇଏ ବାଲିକୁଦା ଛକ ଯୋଉଠୁ କି ଆରମ୍ଭ ହେଇଛି, ଡକ୍ଟର ସାମନ୍ତ ବର୍ତ୍ତମାନ ବାହାରିଛନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ପ୍ରଥମେ ଦର୍ଶନ କଲେ ମହାପ୍ରଭୁଙ୍କର ଏବଂ ତାପରେ ଆଜି ଯିବେ ଶୋଭାଯାତ୍ରା କରିବାକୁ। ମୁଁ ସିଧାସଳଖ ଚିତ୍ର ଆମେ ଦେଖାଉଛେ, ଯେଉଁଭଳି ଭାବରେ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ, କେତେ କେତେ ଖୁସି। କନ୍ଧମାଳ ପରିକା ଜାଗାକୁ ଆଜି ଆସିକି ଏତେ ସମର୍ଥନ, କେତେ ଖୁସି?
କନ୍ଧମାଳ ନିର୍ବାଚନ ମଣ୍ଡଳୀ ବହୁତ ଭଲ। ଏଠି ପ୍ରକୃତି ସବୁ ଜିନିଷ ଭରି ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି, ଯାହା ସେ ମୋତେ କନ୍ଧମାଳ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିବା ପାଇଁ ପଠେଇଛନ୍ତି ଏବଂ ମୁଁ ଏବେ ନୋମିନେସନ ଫାଇଲ କରିବା ପାଇଁ ଯାଉଛି।
କନ୍ଧମାଳକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ ରହିଛି?
କନ୍ଧମାଳକୁ ନେଇକି ମୋର ବହୁତ ସ୍ୱପ୍ନ ରହିଛି, କାହିଁକିନା ଏଠି ବହୁତ କାମ କରିବାର ସୁଯୋଗ ଅଛି। ତେଣୁ ଭଗବାନ ଚାହିଁଲେ ଆମେ ବହୁତ କିଛି କାମ କରି କନ୍ଧମାଳ ଜିଲ୍ଲାକୁ ସର୍ବୋତ୍କୃଷ୍ଟ ଉନ୍ନତ ସୋପାନରେ ପହଞ୍ଚେଇବି, ଏତେ ମୋର ଆଶା ଅଛି। ସୁଗ୍ରୀବ ସିଂ ଅଛନ୍ତି ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ଅଛନ୍ତି ସରୋଜ କର୍ଣ୍ଣ ଏବଂ ଭଗବାନ କଅଁରଠୁ ଆରମ୍ଭ କରି ଦୁନିଆ ପଦାଧିକାରୀ ସମସ୍ତେ ଅଛନ୍ତି, ମହିଳା ପଦାଧିକାରୀ ଅଛନ୍ତି, ଯୁବ ପଦାଧିକାରୀ ଅଛନ୍ତି, ବହୁତ ଶୁଭେଚ୍ଛୁ ଏଠାରେ ବିଜେଡିଙ୍କର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ନବୀନ ବାବୁଙ୍କୁ ତ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଯେ ସେ ଏପରି ଜାଗାକୁ ମୋତେ ପଠେଇଛନ୍ତି।
ଯଦି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ କଥା କହିବା, ଯାହା ଖାରବେଳ ସ୍ୱାଇଁଙ୍କ ନାଁ ପ୍ରାଥମିକ ଭାବେ ଚର୍ଚ୍ଚା ହେଉଛି ଏବଂ ସେ ଆସିବେ, କେମିତି ଦେଖନ୍ତି ପ୍ରତିଦ୍ୱନ୍ଦ୍ୱୀ?
ବର୍ତ୍ତମାନ ମୁଁ କିଛି କହିପାରିବିନି। ସେ ଜଣେ ବିଜ୍ଞ ରାଜନୈତିକ ବ୍ୟକ୍ତି ଏବଂ ବହୁତ ଭଲ ପ୍ରଶାସକ।
7ଟା କନଷ୍ଟିଚୁଏନ୍ସି, ଏମଏଲଏ କନଷ୍ଟିଚୁଏନ୍ସି ଅଛି ଏବଂ ବିଶେଷ ଭାବେ ମହିଳାମାନେ ମଧ୍ୟ ଆପଣଙ୍କର ସମର୍ଥନ, ଅଧିକାଂଶରେ ମହିଳାମାନଙ୍କୁ ଆମେ ଦେଖୁଛୁ ଆଜି ଆସିଛନ୍ତି। କେତେ ଧନ୍ୟବାଦ ଦେବେ ସେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବିଜୁ ଜନତା ମହିଳା ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଦୃଢ଼ ଦଳ ଏବଂ ଓଡ଼ିଶାବାସୀଙ୍କର ବଳ ହେଉଛି ବିଜୁ ଜନତା ଦଳ ବଳ ଏବଂ ତାଙ୍କର ସମସ୍ତ କର୍ମୀମାନେ ଅତ୍ୟଧିକ ଶୃଙ୍ଖଳିତ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଯେ ବିଜୁ ଜନତା ଦଳର ଏଇ ସାଂସଦ ପ୍ରାର୍ଥୀ କିପରି ବିଜୟୀ ହେବେ। ସେଥିପାଇଁ ବିଜୁ ଜନତା ଦଳର ଏହି କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ବିଶେଷତଃ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଦେଉଛି ଏବଂ ଆଶା କରୁଛି ଯେ ତାଙ୍କର ସଦିଚ୍ଛା ସହଯୋଗ ମୋ ସହିତ ଥିବ।
ସବୁ ପଞ୍ଚାୟତରେ ମଧ୍ୟ ଲୋକ ଆଜି ଆପଣଙ୍କୁ ସମର୍ଥନ। ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ପହଞ୍ଚନ୍ତି। ମ୍ୟାଡାମ, କଣ କହିବେ, ମହିଳାମାନେ ବିଶେଷ ଭାବେ ବିଜୁ ଜନତା ଦଳକୁ ଆଜି ସମର୍ଥନ ଦେଇକି ଆଗକୁ?
ନିଶ୍ଚିତ ଭାବରେ ଆଜି ବିଶେଷ କରି କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜିଲ୍ଲା ପାଇଁ ଗୋଟିଏ ସାଂସଦ ପ୍ରାର୍ଥୀଙ୍କୁ ଏମିତି ଲୋକଙ୍କୁ ଦେଇଛନ୍ତି ଯାହାକି ସମାଜ ସେବାଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କର ସେବା କରୁଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନ କନ୍ଧମାଳ ଜିଲ୍ଲାର ମଧ୍ୟ ଉନ୍ନତି ହେଇପାରିବ ଏବଂ ଏଇଥିପାଇଁ ଆମେ କନ୍ଧମାଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ବହୁତ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
ପୂର୍ବତନ ସାଂସଦ ସୁଗ୍ରୀବ ସିଂ ଅଛନ୍ତି। ଆଜ୍ଞା, କଣ କହିବେ, ଅପୁଳ ଜନସମର୍ଥନ ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳ କିଭଳି ପ୍ରଦର୍ଶନ କରିବ?
ବିଜୁ ଜନତା ଦଳ କନ୍ଧମାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଟାଣୁଆ ଅଛି, ତାର ସଂଗଠନ ରହିଛି।
ଆମର ଯେଉଁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ହେଇଛନ୍ତି, ଆମେ ସମସ୍ତେ ଖୁସି ଅଛୁ ଏବଂ ତାଙ୍କୁ ଏ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଏକତରଫା ଭାବେ ଜୟଯୁକ୍ତ କରାଇବୁ, ଏଇ ଆଶା ଭରସା ରହିଛି। ଆମ ଜନସାଧାରଣ ସମସ୍ତେ ଏକାଠି ଅଛୁ, ଆମ ଦଳର କର୍ମକର୍ତ୍ତା ସମସ୍ତେ ଏକାଠି ଅଛୁ ଏବଂ ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରିବୁ।
କହିବେ, କିଭଳି ମହିଳାମାନଙ୍କର ବଡ ଭୂମିକା ରହୁଛି?
ହଁ, ନିହାତି ଭାବରେ ମହିଳାମାନଙ୍କର ଭୂମିକା ରହିବ, କାହିଁକି ନା ମହିଳାମାନଙ୍କର ବଳ ଯେ ବିଜୁ ଜନତା ଦଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ସାରା ଓଡ଼ିଶା ମହିଳାମାନଙ୍କୁ ନେଇକି।
କଣ ଯେହେତୁ ବିଜୁ ଜନତା ଦଳ ଏ ନିର୍ବାଚନରେ କିଭଳି ପ୍ରଦର୍ଶନ କରିବ?
2019 ଲୋକସଭା ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରେ ଆମେ ବିଜୁ ଜନତା ଦଳ ବହୁତ ବହୁତ ଭୋଟରେ ବିଜୟୀ ହେବ। ଆଉ ନବୀନ ବାବୁଙ୍କର ଶାସନରେ ମହିଳାମାନେ, ଚାଷୀମାନେ ସମସ୍ତେ ଉପକୃତ ହୋଇଛନ୍ତି। ତେଣୁ 2019 ନିର୍ବାଚନ ଆମର କନ୍ଧମାଳ ସିଟ୍ଟା ବିଜୁ ଜନତା ଦଳ ସପକ୍ଷରେ ଯିବ।
କଣ କହିବେ ଆଜ୍ଞା, ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀ ଦେଲା ଏବଂ ବିଜୁ ଜନତା ଦଳର ମହିଳା ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ପୁରା ସକ୍ରିୟ କହିଲେ କନ୍ଧମାଳରେ ଅତ୍ୟୁକ୍ତି ହେବନି।
ନିଶ୍ଚିତ କଥା। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଜନସେବା ଯିଏ କରୁଛି, ସମାଜ ସେବା ଯିଏ କରୁଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯୋଉ ଲୋକସଭା ପ୍ରାର୍ଥୀ ହିସାବରେ ଦେଲେ, ଆମେ ବହୁତ ମାନେ ଭୋଟରେ ଆମେ ଜିତିବୁ। ଏଇଟା ମାନେ ନିଶ୍ଚିତ ଭାବରେ ଆମର କନ୍ଧମାଳବାସୀ, ଆଦିବାସୀ ସମ୍ପ୍ରଦାୟ ଲୋକ ବହୁତ ଖୁସି ଅଛନ୍ତି। ଯେହେତୁ ମୁଁ ମାନେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ମୁଁ କହୁଛି।
ସାର୍, କଣ କହିବେ, ଯୋଉଭଳି ଭାବରେ ଏତେ ଉତ୍ସାହରେ ଆଜି ପ୍ରାର୍ଥୀପତ୍ର ଦାଖଲ ହଉଛି ଏବଂ ନିର୍ବାଚନରେ ସେଟା କେତେ ଦୂର ପ୍ରତିଫଳିତ?
ନିଶ୍ଚିତ ଭାବରେ ମୁଁ କହିବି, ଆଜି ଆମେ କନ୍ଧମାଳବାସୀ ଅଚ୍ୟୁତ ସାମନ୍ତଙ୍କ ପାଇଁ ବହୁତ ଗର୍ବିତ। ନିଶ୍ଚିତ ଆମେ ଆଶା କରୁଛୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ। ଆମର କର୍ମୀ, ମା ଭଉଣୀ ସମସ୍ତେ ଏଥିପାଇଁ ବହୁତ ଖୁସି, କନ୍ଧମାଳ ମାଟି ଖୁସି।
ସାର୍, ସବୁ ନିର୍ବାଚନ ମଣ୍ଡଳୀରେ କିଭଳି ପ୍ରତିଫଳିତ ହବ ଏବଂ ସବୁ ନିର୍ବାଚନ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହାର ପ୍ରତିଫଳିତ ହବ ବୋଲି କହିବେ? ସବୁ ନିର୍ବାଚନ ମଣ୍ଡଳୀ, 7ଟାଙ୍କ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ?
କନ୍ଧମାଳ ଜିଲ୍ଲାରେ ତିନିଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦଖଲ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କନ୍ଧମାଳକୁ ଭେଟି ଦେଇଛନ୍ତି ଏକ ବ୍ୟକ୍ତି ବିଶେଷକୁ ନୁହେଁ, ଏକ ଅନୁଷ୍ଠାନକୁ। ତେଣୁ କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି ଏବଂ ମୋର ବିଜୁ ଜନତା ଦଳର କନ୍ଧମାଳର ସମସ୍ତ ବିଜୁ ପ୍ରେମୀ କର୍ମକର୍ତ୍ତା, ଜନସାଧାରଣ, ଆଦିବାସୀ, ହରିଜନ, ଗିରିଜନ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ, ଇସାଇ ସମସ୍ତେ ନବୀନ ବାବୁଙ୍କର ଏବଂ ଅଚ୍ୟୁତ ବାବୁଙ୍କର ଏବଂ ଅଚ୍ୟୁତ ବାବୁ ନବୀନ ବାବୁଙ୍କର ଆଶୀର୍ବାଦ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟିରୁ 7ଟି ବିଧାନସଭା ଦଖଲ କରିବା ସହିତ ଆମର ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ମୋର ଗଣନା ଅନୁସାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବେ ଅଚ୍ୟୁତ ସାମନ୍ତ ଏବଂ ନବୀନ ପଟ୍ଟନାୟକ ଏବଂ ଏ କନ୍ଧମାଳର ଏଭଳି ଭାବରେ ବିକାଶ ହେବ। ମୁଁ ତାଙ୍କର ସାରଥୀ ହେଇଛି, ତାଙ୍କ ରଥର ସେ ବିକାଶର ସାରଥୀ ହେଇଛି। ମୁଁ ଜିଲ୍ଲାର ସଭାପତି ଭାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। କନ୍ଧମାଳର ଶୃଙ୍ଖଳିତ କର୍ମୀ ଭାବରେ ବିଜୁ ବାବୁ, ନବୀନ ବାବୁଙ୍କର ମୁଁ ହେଉଛି ତାଙ୍କର ଶ୍ରମିକ। ମୁଁ ଶ୍ରମିକ ଭାବରେ କହିବା ପାଇଁ ଚାହେଁ ଯେ ଅଚ୍ୟୁତ ସାମନ୍ତ ଜଣେ ନିମିତ୍ତ ମାତ୍ର। ନବୀନ ପଟ୍ଟନାୟକ ଆମର ନେତା। ନବୀନ ପଟ୍ଟନାୟକ ଆଜି ଗୋଟିଏ ଅନୁଷ୍ଠାନକୁ ଦେଇଛନ୍ତି, ଅଚ୍ୟୁତ ସାମନ୍ତକୁ ନୁହେଁ, ଗୋଟିଏ ଅନୁଷ୍ଠାନ ସେ। ଅଚ୍ୟୁତ ସାମନ୍ତ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ସେଇ ଅନୁଷ୍ଠାନ ଏ କନ୍ଧମାଳର ବିକାଶର ଗାଥାକୁ ନବୀନ ପଟ୍ଟନାୟକ ପାଖରେ, ନବୀନ ପଟ୍ଟନାୟକ ସାଙ୍ଗରେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରି ଏ ଅଞ୍ଚଳର ସାମୂହିକ ବିକାଶ ହେବ, ଏ ବାର୍ତ୍ତା ମୁଁ ଜନସାଧାରଣଙ୍କୁ ଦେଉଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ ଏବଂ ସମସ୍ତେ ଏକତ୍ରିତ ହେଇକି ଆସି ଏଠି ସମସ୍ତଙ୍କର ଅପେକ୍ଷା ରହିଥିଲା ସେହି ସମୟକୁ, କେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ଆସିବେ ଏବଂ ପ୍ରାର୍ଥୀପତ୍ର ଦାଖଲ ହେବ। ସେଇଥିପାଇଁ ଆପଣ ଦେଖନ୍ତୁ ଇଏ ଉତ୍ସାହ ଜଗନ୍ନାଥ ମନ୍ଦିରରୁ ସେମାନେ ପୂଜାର୍ଚ୍ଚନା ସାରିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ସିଧାସଳଖ ଜଗନ୍ନାଥ ମନ୍ଦିରରୁ ଦର୍ଶନ ସାରିବା ପରେ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଭଳି ଭାବରେ କି ପ୍ରାୟ ଶହ ଶହ କର୍ମୀ ଏକତ୍ରିତ ହେଇଛନ୍ତି ଡକ୍ଟର ସାମନ୍ତଙ୍କ ସହିତ, ଯେବେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଇଏ କନ୍ଧମାଳ କେବଳ ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆଜି ଏକତ୍ରିତ ହୋଇଛନ୍ତି। କେବଳ ଯୁବ କଂଗ୍ରେସ ନୁହଁ, ମହିଳା କଂଗ୍ରେସ ନୁହଁ, ସବୁ କଂଗ୍ରେସର, ସବୁ କଂଗ୍ରେସ, ସବୁ ବିଜେଡିର ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଯାହା ଲାଗୁଛି ସାଧାରଣ ଜନତା ମଧ୍ୟ ଏଠି ଆଜି ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି ଯେ କିଭଳି ଏକତ୍ରିତ ହେଇକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମର୍ଥନ ଦେବା। ଏବଂ ସେଇ ଉତ୍ସାହ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରାୟ ହଜାରରୁ ଅଧିକ ଲୋକ ଆଜି ଏଠି ଏକତ୍ରିତ ହେଇଛନ୍ତି। ଏକତ୍ରିତ ହେଇକି ଆଉ କିଛି ସମୟ ମଧ୍ୟରେ ସେମାନେ ଜିଲ୍ଲାପାଳ ଅଫିସରେ ପହଞ୍ଚିବେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମର୍ଥନ ଦେଇ ଏଠି ହଜାର ହଜାର ଲୋକ ଏକତ୍ରିତ ହେଇକି ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି।
ବିଭୂତି, ଏଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ବା ବିଜେଡି କର୍ମୀ ଅଛନ୍ତି, ସେମାନଙ୍କର ଭଲ ପାଇବା ଅଚ୍ୟୁତ ସାମନ୍ତଙ୍କ ପ୍ରତି ଏବଂ ସବୁଠୁ ବଡ଼ କଥା ଏଇ ଭଲ ପାଇବା ଭିତରେ ଯେଉଁ ପ୍ରଶଂସା କରୁଛନ୍ତି ଅଚ୍ୟୁତ ସାମନ୍ତଙ୍କର, ଏକଥା କୁହାଯାଇପାରିବ ଇଏ ହେଉଛି ଅଚ୍ୟୁତ ସାମନ୍ତଙ୍କର ଲୋକପ୍ରିୟତା, ଯାହା ହୁଏତ ଗୋଟିଏ ସମ୍ଭାବନା ତିଆରି କରିବ ଯେ ଅଚ୍ୟୁତ ସାମନ୍ତଙ୍କୁ ଦିଲ୍ଲୀ ଦରବାରକୁ ପହଞ୍ଚାଇବା ପାଇଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ ଅଚ୍ୟୁତ ସାମନ୍ତ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଜଣେ ଏକ ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନକୁ ଆୟୁଧ କରିକି ଯେ ବିଭିନ୍ନ ଦଳର ଲୋକ ମଧ୍ୟ ଆକର୍ଷିତ ହେଇକି ଆସିଛନ୍ତି ଏବଂ ବିଜୁ ଜନତା ଦଳ ଅଧିକ ଶୃଙ୍ଖଳିତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ସମସ୍ତ କର୍ମୀ ଏକତ୍ରିତ ହେଇଛନ୍ତି। ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରୁଛନ୍ତି। ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ତାଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଫୁଲବାଣୀ ସହରର ଦୃଶ୍ୟ ଏବଂ ଏ ବାଲିକୁନ୍ଦା ଛକରୁ ଏ ଶୋଭାଯାତ୍ରା ବାହାରୁଛି। ମଝିରେ ବିଜୁ ପଟ୍ଟନାୟକ ଛକ ନିକଟରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ମାଲ୍ୟାର୍ପଣ କରାଯିବା ପରେ ସେଠି ତାପରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ। ମ୍ୟାଡାମ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, କଣ କହିବେ, ବିଜୁ ଜନତା ଦଳ କିଭଳି ଆଗାମୀ ନିର୍ବାଚନରେ ରେଜଲ୍ଟ କରିବ ବୋଲି କହିବେ?
ଆଗାମୀ ରେଜଲ୍ଟ ବହୁତ ଭଲ କରିବ। ଆମମାନଙ୍କର ଆଶା ଅଛି, ଆମେମାନେ ପୁରା ସହଯୋଗ କରିବୁ, ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଉ ପୁରା ମାତ୍ରାରେ ଆସିବ ବିଜୁ ଜନତା ଦଳ।
ଆପଣ ଦେଖନ୍ତୁ, ଶୋଭାଯାତ୍ରା ବର୍ତ୍ତମାନ ଏ ଛକ ଛାଡି ଆଗକୁ ବାହାରିଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ପ୍ରାୟ 2000 କର୍ମୀ, ବିଜେଡିର କର୍ମୀ, 2000 କର୍ମୀ ଏକତ୍ରିତ ହେଇକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଗକୁ ଯାଉଛନ୍ତି ଏବଂ ଏହାପରେ ବିଜୁ ପଟ୍ଟନାୟକ
ନିହାତି ବିଭୂତି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ ଆପଣଙ୍କୁ। ଫୁଲବାଣୀରୁ ସିଧା ପ୍ରସାରଣ ଆମକୁ ଦେଖୁଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ନୋମିନେସନ ଫାଇଲ୍ କରିବେ ଆଉ କିଛି ସମୟ ପରେ ଏବଂ ବିରାଟ ଶୋଭାଯାତ୍ରାରେ ତାଙ୍କ ସମର୍ଥକଙ୍କ ଗହଣରେ ସେ ବାହାରିଛନ୍ତି ଏବଂ ଲୋକଙ୍କର ସମର୍ଥନ ବର୍ତ୍ତମାନ ଜଳ ଜଳ ହୋଇ ବାରି ପଡ଼ୁଛି।